ହେଇଛୁ। ବାଉ।
ତୋର ଇଏ ନାଁ କଣ କହିଲୁ, ମୁଁ ଜାଣିପାରୁନି। ତୋ ଆଇଡି ନାଁ?
ସେ କ'ଣ ହେଇଛି ଦେଖେ।
ନାଇଁ ବେ, ତୋର ଆଇଡିର ନାଁ କଣ?
ରଜରେ ଏମାନେ କେମିତି ବୁଲୁଛନ୍ତି ଦେଖ।
ଭିଡିଓ କଲ୍ କରୁଛୁ ନା କଣ କରୁଛୁ?
ଭିଡ଼ିଓ କଲ୍ ନୁହଁ, ଏଇଟା ଭିଡ଼ିଓ ହିଁ ହଉଛି।
ଆମେ ଆଜି ତଳ ଘର ଚିନୁ।
ଆରେ ଥାଉ ଥାଉ ଗୁଗୁଲୁ, ସେତିକି। ଡେଞ୍ଜର ଉ ଡେଞ୍ଜର।
ନାଚିଦେଲୁ, ନାଚିଦେ।
ନେ, ସେ କ୍ଲିପ୍ ତୁ ଲଗା।
ନାଇଁ, ତାର କଫ ବହୁତ ଅଛି ଏପର୍ଯ୍ୟନ୍ତ।
ମାନେ ଏଥର କି ଥଣ୍ଡା ହେଲା ଭଗବାନ।
ସେ କୁଣ୍ଡ, ସେ କୁଣ୍ଡ, ଏ କୁଣ୍ଡ ଦେ।
ହଁ, ପାଣି ଦଉଛୁ? ନାନୀ ନୁହଁ, ପାଣି। ଖୁସି।
ପାନି ସେ କେମିତି ଗୋଡ଼ରେ ପଡ଼ିବ ଚିନ୍ତା କରୁଛି।
ତୁ ଖାଲି କୁଚୁ କୁଚୁ କରିବ ନା, ଓଦା ହ ନା। କୋଉଟା? ୱାଓ। ନାଇଁ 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 ନାଇଁ, ତୁ ଓଦା ହ ନା।
ପୁଣି ହେଇଛି?
ନା, ମମି କହୁଥିଲା ସେଦିନ ଖାଇବୁ ବୋଲି।
କଣ କରୁଛ? ଏଣ୍ଡି ପଳେଇବା।
ସରିଲା, ସଇଲା ଗୁଗୁଲୁ।
ଗୁଗୁଲୁ, ଆଜିବା ନେ।
ପାନି ପାନି।
ନାନୀ ନା ଅପା? କହିଲା ନାନୀ।
ଗଛରେ ଦେ। ଗୁଗୁଲୁ, ଫ୍ଲାୱାର କାଇଁ? ସେଟା ଫ୍ଲାୱାର।
ଏଇ ଫ୍ଲାୱାର, ଏଇ ଫ୍ଲାୱାର।
ନିଅନ୍ତିନି।
ନା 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 ନା, କାଟିବ।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୋ ଝିଅକୁ, ସେ ପୁରା ପାଣି ଦେବାରେ ବ୍ୟସ୍ତ ଗଛରେ। ତାକୁ ବହୁତ ବଢ଼ିଆ ଲାଗେ ଗଛରେ ପାଣି ଦେବାକୁ। ସେ ତା ଅଜାଙ୍କ ସହିତ ଏବେ ପାଣି ଦେଉଛି। ତା ଅଜାଙ୍କୁ ସେ ବାବା ବୋଲି ଡାକେ। ଆଉ ସେ ଆପଣମାନେ କେତେ ଗୁଡ଼ିଏ ବ୍ଲଗ୍ସରେ ବି ଦେଖିଥିବେ, ସେ ତା ଜେଜେମାଙ୍କ ସହିତ ଆମ ଛୋଟ ଗାର୍ଡ଼େନ୍ ଯେଉଁ ଅଛି ଆପାର୍ଟମେଣ୍ଟ ତଳେ, ସବୁବେଳେ ସେଥିରେ ପ୍ରାୟ ପାଣି ଦିଏ। ଆଉ ମୋ ମମି ତା ଛାତ ଉପରେ ଯେଉଁ ଛୋଟ ଗାର୍ଡ଼େନ୍ଟି କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତୁଳସୀ ଗଛ, ମନ୍ଦାର ଗଛ, କଳା ଅପରାଜିତା ଗଛ ଲଗେଇଛି। ଆଉ ଏଇ ଯେଉଁ କଳା ଅପରାଜିତା ଗଛ, ଏଇଟା ପୁରା ପେନ୍ଥା ଅପରାଜିତା ହୁଏ, ବହୁତ ହି ସୁନ୍ଦର ଦେଖିବାକୁ। ଆଉ ବହୁତ ସାରା ଗଛ ଲଗେଇଛି ସେ, ଟଗର ଗଛ, ଏଇଟା ଗୋଟେ ଛୋଟ ଅଶୋକ ଗଛ ଦେଖନ୍ତୁ। ଆଉ ଏଇଟା ଯେଉଁ ବଡ଼ କନିଅରି ହୁଏ ସେଇ ଗଛ, ୟେଲୋ କଲର୍ର। ଏଇଟା ବି ଗୋଟେ ଟଗର ଗଛ, ମାନେ ଟିକେ ପେନ୍ଥା ତରାଟ ଟାଇପ୍ର ଏଇଟା। ଆଉ ଏଇଠି ବି ଗୋଟେ ଅପରାଜିତା ଗଛ ଲାଗିଛି। ଆଉ ଏଇଟା ହେଉଛି ଆମର କ'ଣ ସେଟା, ରଜନୀଗନ୍ଧା ଗଛ। ଆଉ ଏଇଟା କନିଅରି ଗଛ, ଏଇଟା ଗୋଟେ ଦେଶୀ କନିଅରି ଗଛ। ଇଏ ପୁରା ପାଣି ଦେବାରେ ବ୍ୟସ୍ତ, ମାନେ ନନ୍ଷ୍ଟପ୍। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ଗୋଟେ କଳା ତୁଳସୀ ଗଛ, ବହୁତ ସାରା କଳା ତୁଳସୀ ଗଛ ଅଛି। ଇଏ ଆମ ତୁଳସୀ ଚଉରା। ଆଉ ଏଇଟା ଛାତ ଉପରେ ଗୋଟେ ତୁଳସୀ ଚଉରା ହେଇଛି, ତଳେ ବି ଗୋଟେ ଚଉରା ଅଛି, କେତେବେଳେ ଦେଖେଇବି। ଆଉ ଏଇସବୁ ଯେଉଁ ମନ୍ଦାର ଗଛ ଦେଖୁଛନ୍ତି, ଏସବୁ ପ୍ରାୟ ଦେଶୀ ମନ୍ଦାର ଗଛ, ରକ୍ତ ମନ୍ଦାର, ୟେଲୋ କଲର୍ର ମନ୍ଦାର ବି ଅଛି। ମୋ ମାମୁଁ ଘରେ ବଢ଼ିଆ ରକ୍ତ ମନ୍ଦାର ଗଛ ସବୁ ଲାଗିଛି। ତ ସେଇଠୁ ମୋ ଆଈ, ମାନେ ଯାହାକୁ ମାମା ବୋଲି ଡାକେ, ତ ସିଏ ଏଗୁଡ଼ା ସବୁ ପଠେଇଥିଲା। ଏଗୁଡ଼ା ସବୁ ତରାଟ ଗଛ ଦେଖନ୍ତୁ, ବଡ଼ ବଡ଼ ତରାଟ ହୁଏ ଏଥିରେ। ଆଉ କ'ଣ, ଆଉ ଏଇଟା ଯେଉଁ ଦେଖୁଛନ୍ତି ଗୋଟେ ଗୋଡ଼ିବାଣ ଗଛ, କେତେ ଜୋର ପବନ ହେଉଛି ଦେଖନ୍ତୁ, ଗଛ ସବୁ ହଲୁଛି। ଆଉ ଏଇ ଗୋଡ଼ିବାଣ ଗଛ ବିଷୟରେ କହିବି, ଆମ କଲୋନୀରେ ଏଇ ଫୁଲ ବହୁତ ହୁଏ। ତ ଖୁଦୁରୁକୁଣୀ ଓଷାରେ ଆମେ ଏଇ ଫୁଲରେ ବହୁତ ବଢ଼ିଆ ମାଳ ଗୁନ୍ଥିକି ମଙ୍ଗଳା ମାଆଙ୍କୁ ଦେଉ। ତ ଏମିତି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ରକ୍ତ ମନ୍ଦାର ଗଛ। ହଁ, ଆଉ ଗୋଟେ ସୁନ୍ଦର ଗଛଟେ ଲାଗିଛି, ସେଟା ମୁଁ କିନ୍ତୁ ଆପଣଙ୍କୁ ଫୁଲ ଫୁଟିଲେ ଦେଖେଇବି। ବହୁତ ବଢ଼ିଆ ଗଛଟେ, ଏବେ ଦେଖେଇବିନି, ସେଟା ଫୁଲ ଫୁଟୁ ଦେଖେଇବି। ଆଉ ଏଇଠି ମଲ୍ଲି ଗଛ, କଢ଼ ବି ମହକୁଛି, ବହୁତ ସୁନ୍ଦର ବାସ୍ନା। ଆଉ ଏଇଠି ଗୋଟେ ଗଛ ହେଇଛି ଦେଖନ୍ତୁ, ଏଇଟା କେଉଁ କଲର୍ ମନ୍ଦାର ମୁଁ ଆର ଫୁଲଟା ଦେଖିନି ଆକ୍ଚୁଆଲି, ଅରେଞ୍ଜ କି ରେଡ଼୍ ବି ମୋର ମନେ ପଡ଼ୁନି, ଦେଖିନି, ଦେଖିଲେ କେତେବେଳେ କହିବି। ତ ଏଇଟା ଦେଖନ୍ତୁ, ଏଇଟା ଅଶୋକ ଗଛ, ଏଇଟା ବି ମମି ଡାଳ ଆଣିକି ଲଗେଇଥିଲା। ଫୁଲ ଦେଖନ୍ତୁ ବଢ଼ିଆ। ଆଉ ଏଇ ଫୁଲଟା ବହୁତ ଦିନ ଯାଏ ସତେଜ ବି ରୁହେ, ସୁନ୍ଦର ଦେଖାଯାଏ। ଆଉ ହଁ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ଯେତେବେଳେ କାକର ବୁନ୍ଦା ପଡ଼ିଥିବ ଆଉ ଫୁଲ ସବୁ ଫୁଟିଥିବ, ମାନେ ବହୁତ ହି ସୁନ୍ଦର ଲାଗେ ଏଇ ଛୋଟ ବଗିଚାଟା। ମୁଁ ଦେଖେଇବି କେତେବେଳେ ସିଓର ଆପଣମାନଙ୍କୁ, ରୋଜାକୁ କହିବି କି ପୂଜାକୁ କହିବି, ସେ ଗୋଟେ ଭିଡ଼ିଓ ବନେଇକି ପଠେଇବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଡ଼ ତରାଟ ଗଛଟେ, ଏଠି ବି ବଢ଼ିଆ ସେ ଫୁଲ ହୁଏ, ମାନେ ଟିକେ ବଡ଼ ବଡ଼ ତୋଫା ଫୁଲ ହୁଏ, ଆଉ ବହୁତ ସୁନ୍ଦର। ଆମର ଟଗର ଗଛ ମାନେ ଛାତ ଉପରେ ଲାଗି ସତ, କିନ୍ତୁ ବେଶୀ ଫୁଲ ହେଇପାରେନି, ମାଟି ଟିକେ କମ୍ ପାଇଁକା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଧଳା ଫୁଲଟେ, କିନ୍ତୁ ମୁଁ ଜାଣିନି ଏହାର ପ୍ରପର୍ ନାଁଟା କ'ଣ, କେତେବେଳେ ଜାଣିଲେ ଜଣେଇବି। ବହୁତ ଦିନ ସତେଜ ବି ରୁହେ ଏ ଗଛ। ଆଉ ଦେଖନ୍ତୁ କେତେ ସାରା ଆଲୋଭେରା ଗଛ ଲାଗିଛି। ଆଉ ଭୃସଙ୍ଗ ଗଛ, ଆମର ମାନେ ସାମ୍ବର ଉପମା ପାଇଁକି ଏଇଠୁ ହିଁ ଭୃସଙ୍ଗ ପତ୍ର ହେଇଯାଏ। ତ ଏମିତି ସବୁ ଛୋଟ ଗାର୍ଡ଼େନଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ପ୍ଲିଜ୍।
ହଁ। ହଁ ବା, ନାନୀ ଡାକୁଛି। ଆରେ, କଣ ପାଣି କଣ ଆଉ ଆସୁନି? ଏ ହେ।
କୁଆଡ଼େ ଗଲା?
ସେ ଦୁଷ୍ଟ ହଉଛି।
ଆ ପଳେଆ ଆଇଲୁ ଗୁଗୁଲୁ, ସେଟା କଣଟା?
ବାଇ।
ନାଇଁ, ଥାଉ ସାଥି।
ଆସ ଆସ ଆସ।
ଏ ପାପା ଆଇଲେ, ପାପା ଆଇଲେ।
ଠାକୁର କୋଉଠି? ବସ ବସ ବସ।
ବସ ବସ ବସ। ହାତ ଧର, ହାତ ଧର।
ଚକା ପକା, ଚକା ପକା ଗୁଡୁ, ଚକା ପକେଇବ। ହଁ।
ହାତ ଧର,
ହାତ ଯୋଡ଼, ନମ କର।
ଓମ୍ କହ, ଓମ୍।